କର୍ଣ୍ଣାଟକରେ ବଡ଼ ପ୍ରଚାରର ତୟାରୀ କରିଛି ଶାସକ ବିଜେପି। ରାଜ୍ୟର ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ମେଗା ପ୍ରଚାର କରିବ ବିଜେପି। କର୍ଣ୍ଣାଟକର 224 ଆସନରେ ଏକା ସାଙ୍ଗରେ ପ୍ରଚାର କରିବ ଭାରତୀୟ ଜନତା ପାର୍ଟି। ଦଳର ସମସ୍ତ କେନ୍ଦ୍ରୀୟ ନେତା ଏବଂ ରାଜ୍ୟର ବଡ଼ ଚେହେରା ନିର୍ବାଚନ ମଇଦାନକୁ ଓହ୍ଲାଇବେ। 25 ଏପ୍ରିଲରେ ଜନସଭା, ରୋଡ ଶୋ ସହ ଡୋର ଟୁ ଡୋର ପ୍ରଚାର କରିବ ଦଳ। 26 ତାରିଖରେ ରାଜ୍ୟର ଦିବଙ୍ଗତ ବଡ଼ ଚେହେରାଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରଖିଛି ଭାରତୀୟ ଜନତା ପାର୍ଟି। ମିଶନ 150 ଟାର୍ଗେଟରେ ପ୍ରଚାରକୁ ଜୋରଦାର କରାଯିବ। ଗୋଟିଏ ଦିନରେ ସବୁ ନେତାଙ୍କୁ ମଇଦାନକୁ ଓହ୍ଲାଇ ମାହୋଲ ସୃଷ୍ଟି କରିବା ଲକ୍ଷ୍ୟରେ ବିଜେପି। ଏହାସହ ପ୍ରଧାନମନ୍ତ୍ରୀ 20 ଅଧିକ ରାଲି କରିବା ନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ 30ଟି ଲେଖାଏଁ ରାଲି କରିବାର କାର୍ଯ୍ୟକ୍ରମ ରହିଛି। ପୁଣି ଥରେ କର୍ଣ୍ଣାଟକରେ ସରକାର ଗଠନ କରିବା ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। ସୂଚନା ଅନୁସାରେ କର୍ଣ୍ଣାଟକରେ ମେ 10ରେ ନିର୍ବାଚନ ହେବାକୁ ଥିବାବେଳେ ନିର୍ବାଚନ ଫଳାଫଳ ଆସନ୍ତା ମେ 13 ତାରିଖରେ ପ୍ରକାଶ ପାଇବ। କର୍ଣ୍ଣାଟକରେ ବିଜେପି, କଂଗ୍ରେସ ଏବଂ ଜେଡିଏସ୍ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।